ଜୟ ଜଗନ୍ନାଥ। ନମସ୍କାର ମୋର ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍। ନମ୍ବର 1, 1936 ମସିହା ଏପ୍ରିଲ ମାସ 1 ତାରିଖରେ ଭାଷାର ଆଧାରରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ ହୋଇଥିଲା। ଫ୍ୟାକ୍ଟ ନମ୍ବର 2, ଓଡ଼ିଶା ଭାରତର ପୂର୍ବ ଦିଗରେ ଅବସ୍ଥିତ। ଫ୍ୟାକ୍ଟ ନମ୍ବର 3, ଏରିଆ ହିସାବରେ ଓଡ଼ିଶା ଭାରତର 8 ନମ୍ବର ବଡ଼ ରାଜ୍ୟ ଅଟେ। ଫ୍ୟାକ୍ଟ ନମ୍ବର 4, ଓଡ଼ିଶାର ଚାରିପାଖରେ ଥିବା ରାଜ୍ୟଗୁଡ଼ିକ ହେଲେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ और ତେଲେଙ୍ଗାନା। ନମ୍ବର 5, ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରାଧାନ୍ୟ ଅଧିକ। ଓଡ଼ିଶାରେ ପ୍ରାୟ 76.68% ଲୋକ ଯେଉଁମାନେ ଓଡ଼ିଆ ଭାଷା ପଢ଼ି ଏବଂ ଲେଖିପାରିଥାନ୍ତି। ଫ୍ୟାକ୍ଟ ନମ୍ବର 6, ଓଡ଼ିଶାର ଟୋଟାଲ ଜନସଂଖ୍ୟାର 50.54% ପୁରୁଷ ଏବଂ 49.46% ମହିଳା ଅଟନ୍ତି। ନମ୍ବର 7, ଓଡ଼ିଶାରେ ଖଣିଜ ପଦାର୍ଥ ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାରେ ମିଳୁଥିବା ପ୍ରମୁଖ ଖଣିଜ ସମ୍ପଦ ଗୁଡ଼ିକ ହେଲା କୋଇଲା, ବକ୍ସାଇଟ୍, ଲୁହାପଥର, କ୍ରୋମାଇଟ୍ ଏବଂ ପୁରା ଭାରତରେ 50% ଷ୍ଟିଲ୍ର ଆକୃତି କେବଳ ଓଡ଼ିଶା ହିଁ କରିଥାଏ। ନମ୍ବର 8, ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ରଥଯାତ୍ରା, ଦୋଳ ପୂର୍ଣ୍ଣମୀ, ରଜ ଭଳି ଅନେକ ପର୍ବପର୍ବାଣି ପ୍ରତିବର୍ଷ ଏଠି ପାଳନ କରାଯାଇଥାଏ। ନମ୍ବର 9, ଓଡ଼ିଶାରେ 62ଟି ଆଦିବାସୀ ସମ୍ପ୍ରଦାୟର ଲୋକ ରହିଛନ୍ତି। ସେମାନେ 21 ଗୋଟି ଭାଷା ଏବଂ 74ଟି ଉପଭାଷା କୁହନ୍ତି। ଫ୍ୟାକ୍ଟ ନମ୍ବର 10, ଓଡ଼ିଶାରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକ ହେଲା ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଯାଜପୁର ମା ବିରଜାଙ୍କ ମନ୍ଦିର ପ୍ରମୁଖ।